ବନ୍ଧୁକ ଦେଖାଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅଗଷ୍ଟ 30 ତାରିଖରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ମହିଳା ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଏହି ମାମଲାରେ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। ମାମଲାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି। ଘଟଣାକୁ ଆଇସିଡବ୍ଲ୍ୟୁକୁ ସ୍ଥାନାନ୍ତର କରାଯାଇଛି। ନାବାଳିକାଙ୍କ ବାପା ଅଭିଯୋଗ କରିବା ପରେ ଭୁବନେଶ୍ୱର ମହିଳା ଥାନା ପୋଲିସ ମାମଲା ରୁଜୁ କରିଛି। ନାବାଳିକାଙ୍କ ଘର ଇନଫୋସିଟି ଥାନା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ନିଜେ ମାମଲାର ତଦାରଖ କରୁଛନ୍ତି। ମହିଳା ଥାନା ପୋଲିସ ପୀଡ଼ିତା ନାବାଳିକାଙ୍କର ଡାକ୍ତରୀ ମାଇନା କରିବା ସହିତ ସିଆର୍ପିସି ଧାରା 161 ଅନୁସାରେ ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ କରିଛି। ସେପଟେ ଘଟଣା ସମ୍ପର୍କରେ ଏତଲା ପରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଶିଶୁ ସୁରକ୍ଷା ସମିତିକୁ ଚିଠି ଲେଖିଛି ଚାଇଲ୍ଡ ଲାଇନ୍। ଏଥିସହିତ ପୋଲିସ ବିରୋଧରେ ଅଭିଯୋଗ ହୋଇଥିବାରୁ ସ୍ୱାଧୀନ ତଦନ୍ତ ପାଇଁ ଅପିଲ କରାଯାଇଛି। ପୀଡ଼ିତାଙ୍କୁ ସୁରକ୍ଷା ପରାମର୍ଶ ଯୋଗାଇ ଦେବ ଚାଇଲ୍ଡ ଲାଇନ୍। ଅନ୍ୟପଟେ ସିଆର୍ପିସି ଧାରା 164 ଅନୁସାରେ ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି।
ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ। ଦୁଷ୍ମନ୍ତ, ବହୁତ ବଡ଼ ଏବଂ ସାଂଘାତିକ ଅଭିଯୋଗ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ସୂଚନା ରହୁଛି, ଯେଉଁ 8 ଜଣ ରହିଛନ୍ତି ଯେଉଁମାନେ କି ବନ୍ଧୁକ ଦେଖାଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କ ଭିତରେ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରହିଥିବା କଥା କୁହାଯାଉଛି, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କର ସମ୍ପୃକ୍ତି ରହିଛି। ଏ ଘଟଣା କୋଉ ମୋଡ଼ ନେଉଛି ଏବେ?
ଦେଖନ୍ତୁ ମୌସୁମୀ, ଯେଉଁ ରହିଥିଲା ନାବାଳିକା ଦୁଷ୍କର୍ମ ଘଟଣା, ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଯାହା ତାଜା ସୂଚନା ରହିଛି, ଡିସିପି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଯେଉଁ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ ଯେ ଏଇ ଘଟଣାରେ ପାଖାପାଖି କେସ୍ ନମ୍ବର 44 ଯେଉଁ ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ 161ରେ ସମ୍ପୃକ୍ତ ଯେଉଁ ନାବାଳିକା ଅଛନ୍ତି ତାଙ୍କର ବୟାନ ରେକର୍ଡ ହେଇଛି ଏବଂ ଏ ନେଇ ସ୍ୱତନ୍ତ୍ର ଭାବରେ ଗୋଟେ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ରହିଛି ICW Indian child ୱେଲଫେୟାରକୁ ଏ ମାମଲା ହସ୍ତାନ୍ତର କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଏଇ ଘଟଣାରେ ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ସଂଶ୍ଳିଷ୍ଟ ଥିବା ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ନିଜେ ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି ଯେ ଏଇ ଯେଉଁ ନାବାଳିକା ଦୁଷ୍କର୍ମ ଘଟଣାରେ ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ସମ୍ପୃକ୍ତ ରହିଛନ୍ତି, ସେହିପରି ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ଅଧିକାରୀ ଏବଂ ଆଉ ତାଙ୍କ ଦୁଇ ସହଯୋଗୀ ମଧ୍ୟ ଅଛନ୍ତି। ତେବେ ଯଦି ପୁରା ଘଟଣାକ୍ରମକୁ ଦେଖିବା ତାହେଲେ ଏହା ପାଖାପାଖି ଲକଡାଉନ ପିରିୟଡ଼ରେ ଘଟିଛି, ଯେଉଁ ସମୟରେ କି ରାସ୍ତାଘାଟ ବନ୍ଦ ଥିଲା, କରୋନା ମହାମାରୀକୁ ନେଇ ଚାରିଆଡ଼େ ଭୁବନେଶ୍ୱର ଅଖଚକ ବନ୍ଦ ଥିଲା, ସେହି ସମୟରେ ଏହି ଘଟଣା ଇନଫୋସିଟି ଥାନା ଏରିଆରେ ହେଇଛି। ଏବଂ 4 ଦିନ ତଳେ ଏହି ଘଟଣା ଯେତେବେଳେ ଇନଫୋସିଟି ଥାନାକୁ ଯାଇଥିଲେ ନାବାଳିକା, ସମ୍ପୃକ୍ତ ନାବାଳିକାଙ୍କ ବାପା, ସେହି ସମୟରେ ଇନଫୋସିଟି ଥାନାରେ ଏହି ମାମଲାକୁ ଗ୍ରହଣ କରାଯାଇନଥିଲା ଏବଂ ଯେହେତୁ ସମ୍ବେଦନଶୀଳ ଅଛି ପ୍ରସଙ୍ଗ, ତାକୁ ନଜରରେ ରଖି ୟାକୁ ଲିଖିତ ଆକାରରେ ଅଭିଯୋଗ କରିବା ପାଇଁ କୁହାଯାଇଥିଲା। ତେଣୁ ନାବାଳିକାଙ୍କ ବାପା ସିଏ ମହିଳା ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ଆଧାରରେ ବର୍ତ୍ତମାନ ତଦନ୍ତକୁ ଆଗକୁ ନେଉଛନ୍ତି ଏବଂ ପୋଲିସ ମଧ୍ୟ ନିଜେ ମନିଟରିଂ କରୁଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ପୀଡ଼ିତା ଜଣେ ନାବାଳିକା, ଦୁଷ୍ମନ୍ତ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେହେତୁ ପୀଡ଼ିତା ଜଣେ ନାବାଳିକା ଏବଂ ବିଭିନ୍ନ ସ୍ତରର ଲୋକଙ୍କର ଏଥିରେ ସମ୍ପୃକ୍ତି, ବର୍ତ୍ତମାନ ଯେଉଁ 8 ଜଣଙ୍କ କଥା କୁହାଯାଉଛି, ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରହିଛନ୍ତି, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଜଣେ ପୋଲିସ ଅଧିକାରୀ, ତାଙ୍କର ଦୁଇ ଜଣ ସହଯୋଗୀ, ତ ଏମାନେ ସମସ୍ତେ ଏକାଠି ହେଲେ କେମିତି?
ତେବେ ଅନ୍ୟପଟେ ଯଦି ଦେଖିବା ଚାଇଲ୍ଡ ଲାଇନ୍,
ଏବଂ ଏଇ ଯେଉଁ ପୀଡ଼ିତା ନାବାଳିକା ଜଣକ ରହିଛନ୍ତି, ଆଙ୍କର କୌଣସି ପରିଚିତ ଲୋକ କି? ନହେଲେ ଏତେ ଝିଅ ଜଣକ ବା ଏ ନାବାଳିକା ଜଣକ କେମିତି ପହଞ୍ଚିଲେ, ତାଙ୍କ ଚଙ୍ଗୁଲରେ କେମିତି ଫସିଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବେ ଦୁଷ୍ମନ୍ତ।
ଦେଖନ୍ତୁ, ଲକଡାଉନ ପିରିୟଡ଼ ଯେହେତୁ ଥିଲା, ଇନଫୋସିଟି ଥାନା ଏରିଆ ବି ସିଟିରୁ ଟିକେ ବାହାରକୁ ରହୁଛି, ତେଣୁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ଦେଇଛନ୍ତି ଯେ ଏମାନଙ୍କର ସମ୍ପୃକ୍ତି କୌଣସି ନିକାଞ୍ଚ ଜାଗାକୁ ନେଇଯାଇଥିଲେ।
ତେବେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର 2 ସହଯୋଗୀ, ବିଭିନ୍ନ ସେକ୍ଟରର ଲୋକ ଅଛନ୍ତି। 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର ହୋଇଥିବା ବେଳେ 2 ଜଣ ସିକ୍ୟୁରିଟି ଗାର୍ଡ ଆଉ ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର 2 ସହଯୋଗୀ। ତେଣୁ ପୁରା ଘଟଣାକୁ କୌଣସି ଯେଭଳି ସମ୍ବେଦନଶୀଳତାକୁ ନଜରରେ ରଖି ଚାଇଲ୍ଡ ଲାଇନ୍ ମଧ୍ୟ ବର୍ତ୍ତମାନ ଲିଖିତ ଆକାରରେ ପୋଲିସର ଦୃଷ୍ଟି ଆକର୍ଷଣ କରିଛି ଏବଂ ରାଜ୍ୟ ମାନବାଧିକାର ଯେଉଁ ଶିଶୁ ଅଧିକାର କମିଶନକୁ ମଧ୍ୟ ଚିଠି ଲେଖିଛି, ଯେଉଁ ରହିଛି ଯେ ଯେଭଳି ଭାବରେ ଏହାର ଇନଭେଷ୍ଟିଗେସନରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, କାରଣ ଜଣେ ନାବାଳିକା ଏବଂ ତାଙ୍କ ମା ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି।
ଦୁଷ୍ମନ୍ତ, ବର୍ତ୍ତମାନ ପୋଲିସ ତଦନ୍ତକାରୀ ଯୋଉ ଟିମ୍ଟି ତଦନ୍ତ କରୁଛି, ବର୍ତ୍ତମାନ ଘଟଣାସ୍ଥଳକୁ କୋଉଠି ଘଟଣାଟି ଘଟିଥିଲା, କିଭଳି ଭାବେ ହେଇଥିଲା, ସେ ଜାଗାରେ ଯାଇ ସରଜମିନ ତଦନ୍ତ ହେଲାଣି କି?
ଦେଖନ୍ତୁ ମନୋଜ, ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ମହିଳା ଥାନା ଯେଉଁ ଆଇଆଇସି ଅଛନ୍ତି ସିଏ ବର୍ତ୍ତମାନ ଇନଫୋସିଟି ଏରିଆକୁ ଯାଇଛନ୍ତି। ଯେହେତୁ ଏହା ଏକ ନାବାଳିକା ଦୁଷ୍କର୍ମ ଘଟଣା, ତେଣୁ ଏହାର ସମ୍ବେଦନଶୀଳତାକୁ ନଜର ରଖି ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି ସୁପ୍ରିମକୋର୍ଟଙ୍କର, ସେଇ ଆଧାରରେ ଏହାକୁ କୌଣସି ଖବର ସାମ୍ନାକୁ ଯେଭଳି ତାଙ୍କର କୌଣସି ଉଲ୍ଲଂଘନ ନ ହୁଏ କୌଣସି ନିୟମ ଆଇନ କାନୁନରେ, କାରଣ ଯେହେତୁ ସେ ନାବାଳିକା ଏବଂ ତାଙ୍କର ପରିବାରଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ତାକୁ ନଜର ରଖି ପୋଲିସ ବହୁତ ସିକ୍ରେଟ ଭାବରେ ଏହାକୁ ତଦନ୍ତ କରୁଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ତଦନ୍ତକାରୀ ଟିମ୍ ବର୍ତ୍ତମାନ ଇନଫୋସିଟି ଥାନାକୁ ଯାଇଛନ୍ତି ଏବଂ ସେଠାରୁ ଏକ ଟିମ୍ ଯିବ, ଯେଉଁ ରହିଛନ୍ତି ଯିଏ ଅଭିଯୋଗ କରିଥିଲା ତାଙ୍କୁ ଘରକୁ ଯିବ, ଚାଇଲ୍ଡ ଲାଇନ୍ର ମଧ୍ୟ ଯେଉଁ ଟିମ୍ ରହିଛି ସିଏ ମଧ୍ୟ ଯିବ ଏବଂ ପୁରା ଟିମ୍ ଏହାକୁ ତଦନ୍ତ କରିବେ। ମନୋଜ।
ବିଲକୁଲ, ଆମ ସହିତ ମ୍ୟାଡାମ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ମ୍ୟାମ୍, ଲକଡାଉନ ସମୟରେ ଏଭଳି ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଛି ଏବଂ 2 ମାସ ପରେ ଏ ନେଇକି ଥାନାରେ ଅଭିଯୋଗ ହେଉଛି, ଆପଣ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଝିଅର ବୟସ କେତେ, ନାବାଳିକ କେତେ ବୟସଟା ମତେ କହିଲେ?
ସେମିତି କିଛି ସ୍ପଷ୍ଟ ସୂଚନା ଆମ ନିକଟରେ ବି ନାହିଁ ମ୍ୟାମ୍।
ହଁ, ଲେସ୍ ଦେନ୍ 16 ହେଇଥିବ ନିଶ୍ଚୟ। ଆକ୍ଚୁଆଲି 2 ମାସ ପରେ ଏଫଆଇଆର ଦିଆହେଲା ଯୋଉଟା କହୁଛନ୍ତି, ଏଫଆଇଆର ଦେଇପାରିବ, କାରଣ ଜଣଙ୍କର ମାନସିକ ଅବସ୍ଥା କେମିତି ଥିବ, ସେ କେମିତି ସେଇ ଯୋଉ କହନ୍ତି କି ଜଣକୁ ସେକ୍ସୁଆଲ ହେଇଛି, ଅଫେନ୍ସ ହେଇଛି, ସିଏ 2 ମାସ ପରେ ଏଫଆଇଆର ଦବାଟା କିଛି ଯଥାର୍ଥ ମାନେ ଠିକ ଅଛି। ସେକେଣ୍ଡ କଥା ହେଲା କୋଉମାନେ କରିଛନ୍ତି, ଦ ପୁଲିସ ଡିପାର୍ଟମେଣ୍ଟ, ଯୋଉମାନେ କି ସୁରକ୍ଷାରେ ଥିଲେ ଆଣ୍ଡ ଲକଡାଉନ ସମୟରେ ଆଣ୍ଡ ବନ୍ଧୁକ ମୁନରେ, ମାନେ ଭାବନ୍ତୁ ଏଇଟା କେତେ ବଡ ଅପରାଧ। As for the Protection of Children Sexual Offence Act କୁ ଆପଣ ଯଦି ଫଲୋ କରିବେ, ଏଇଟାକୁ ମାନେ ଯୋଉ ଝିଅ ଭିକ୍ଟିମ ଯିଏ ଅଛି ତାକୁ ବର୍ତ୍ତମାନ ଦେ ନିଡ୍ ସପୋର୍ଟ, ବୁଝିଲେ? ଆଣ୍ଡ ଏଫଆଇଆର ଟାକୁ କେତେ ଶୀଘ୍ର ସିରିୟସଲି ନଉଛନ୍ତି ଆଣ୍ଡ ଆରେଷ୍ଟ କେମିତି କରୁଛନ୍ତି, କେମିତି ତାକୁ ଫଲୋ କରୁଛନ୍ତି, ଏନଫୋର୍ସମେଣ୍ଟ କରୁଛନ୍ତି ଲ ଟାକୁ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଯିଏ ଭିକ୍ଟିମ ଯିଏ ଏଫଆଇଆର ଦେଇଛି, ତା ଏଫଆଇଆର ଏଲିଗେସନ ଆପଣ ଯଦି ପର୍ଟିକୁଲାର ଶୁଣିବେ କି ମତେ ବନ୍ଧୁକ ମୁନରେ 3-4 ଜଣ ଆସିକି ମତେ ଇଏ କଲେ, ଆଉ ସିଏ ଘରେ ମାନେ କୌଣସି ପ୍ରକାର ପାଠ ପଢୁନଥିଲା, ତା ମାନସିକ ସ୍ଥିତି ବହୁତ ଖରାପ ଥିଲା। କୌଣସି ନା କୌଣସି ଗୋଟେ ଝିଅ ଯେତେବେଳେ ଗୋଟେ ସେକ୍ସୁଆଲ ଆସଲ୍ଟ କିମ୍ବା ସେକ୍ସୁଆଲ ଭାଇଲେନ୍ସ ଦେଇକି ଯାଏ, ତାର ମାନସିକ ସ୍ଥିତି ନିହାତି ମାତ୍ରାରେ କୋଉଠି ନା କୋଉଠି ମାନେ କମଜୋର ଥିବ, ସେ ଗୋଟେ କହିବାକୁ ଡରୁଥିବ କାଳେ କଣ ମତେ ଆଗକୁ କିଛି ଗୋଟେ।
ବିଲକୁଲ ମୋନାଲିସା ମ୍ୟାଡାମ, ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ଏଠି ଆଉ ଗୋଟେ ବି ପ୍ରଶ୍ନ ରହୁଛି କି ଯେହେତୁ ଡିଫରେଣ୍ଟ ସେକ୍ଟରରୁ ଲୋକମାନେ ଏଥିରେ ଇନଭଲ୍ଭ ରହିଛନ୍ତି ଏବଂ ଯେମିତିକି ଆପଣ କହିଲେ କି କେତେ ସିରିୟସଲି ନିଆଯାଉଛି ଏଫଆଇଆରକୁ, ଏ ଅଭିଯୋଗକୁ କେତେ ସିରିୟସଲି ନିଆଯାଉଛି ଏବଂ ତଦନ୍ତ ପ୍ରକ୍ରିୟାକୁ କେତେ ଜଲ୍ଦି ଆରମ୍ଭ କରାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ସବୁଠାରୁ ବଡ଼ ବର୍ତ୍ତମାନ ଦେଖିବା ପାଇଁ ବାକି ରହିବ। କାହିଁକିନା ଜଣେ ଯିଏ ପୀଡ଼ିତା ରହିଛନ୍ତି ସେ ଜଣେ ନାବାଳିକା ଏବଂ ଭୟଭୀତ ଅବସ୍ଥାରେ ସେ ରହିଥିଲେ, ଯେମିତିକି ମନୋଜ ମଧ୍ୟ କହୁଥିଲେ କି 2 ମାସ ପରେ ଏ ପ୍ରକାର ଏକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେତେବେଳେ ଜାଣିବା ପାଇଁ ପାଇଲେ ଯେତେବେଳେ ଝିଅଟି ଆଉ ବରଦାସ୍ତ କରିପାରିଲେ ନାହିଁ ବା ଚୁପ୍ ରହିଲେ, ମାନସିକ ସ୍ତରରେ ଚାପଗ୍ରସ୍ତ ରହିଲେ, ତାପରେ ହିଁ ଏ କଥାର ଖୁଲାସା ହେଉଛି। ଏବଂ ବର୍ତ୍ତମାନ ବି ଯାହା ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟର କଥା ଉଠୁଛି, ସେ ପୋଲିସ କର୍ମଚାରୀ ହୁଅନ୍ତୁ, ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ହୁଅନ୍ତୁ, ସିକ୍ୟୁରିଟି ଗାର୍ଡ କୁହନ୍ତୁ, ଏମାନେ ଏକାଠି କେମିତି ହେଲେ ଏବଂ ଇଏ ଏ ପୁରା ଘଟଣା କେମିତି ଘଟିଲା, ୟାର ଖୁଲାସା ହେବା ନିହାତି ଦରକାର। ମ୍ୟାଡ଼ାମ ମୋନାଲିସା ମ୍ୟାଡ଼ାମଙ୍କ ସହିତ ଆମର ଯୋଗାଯୋଗ ବର୍ତ୍ତମାନ ପାଇଁ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ପାଇଁ ଏ ପୁରା କଥା ଉପରେ। ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ବିଲକୁଲ ଯେମିତିକି ମୋନାଲିସା ମ୍ୟାଡ଼ାମ ମଧ୍ୟ କହୁଥିଲେ କି ଇଏ ଅଭିଯୋଗକୁ କେତେ ଦୂର, କେତେ ଫାଷ୍ଟ ୟା ଉପରେ କାମ କରାଯାଉଛି, ଏ ଅଭିଯୋଗ ଉପରେ କେତେ ଜଲ୍ଦି ତଦନ୍ତ ଆରମ୍ଭ ହେଉଛି, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ ମୌସୁମୀ, ଯେତେବେଳେ ଇନଫୋସିଟି ଥାନାରୁ ଯାଇ ଆସି ପହଞ୍ଚିଲେ ତାଙ୍କର ଯେଉଁ ପୀଡ଼ିତାଙ୍କର ଯେଉଁ ବାପା ରହିଛନ୍ତି ଏବଂ ତାଙ୍କର ପରିବାର ଲୋକ ଯେତେବେଳେ ଆସି ମହିଳା ଥାନାରେ ଅଭିଯୋଗ କଲେ ଏବଂ ମହିଳା ଥାନା ପକ୍ଷରୁ ତୁରନ୍ତ ଭାବରେ ପଦକ୍ଷେପ ନିଆଯାଇଛି। ପୋଲିସର ଅଭିଯୋଗ ଆଧାରରେ ପୋଲିସକୁ ଯେତେ ଜଲ୍ଦି ଅଭିଯୋଗ ହେଲା, ମାମଲା ରୁଜୁ ହେଲା ଏବଂ ପୋଲିସ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟା ଆଗକୁ ନେଇଛି ଏବଂ ଯାହା ସୂଚନା ରହିଛି ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ ଏହା ଭିତରେ ଚାଇଲ୍ଡ ଲାଇନ୍ ମଧ୍ୟ ସେଥିପାଇଁ ଯେଉଁ ଶିଶୁ କମିଶନ ରହିଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଚାଇଲ୍ଡ ଲାଇନ୍ ଏବଂ ଯେଉଁ ରହିଛି ପୋଲିସର ଟିମ୍ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି, ଇନଫୋସିଟି ଥାନାକୁ ଯାଇଛନ୍ତି, ସେଠାରୁ ଯିବେ ପୀଡ଼ିତାଙ୍କ ଘରୁ।
ନାଇଁ, ଗୋଟେ ସ୍ୱାଧୀନ ତଦନ୍ତ ପାଇଁ ମଧ୍ୟ ଅପିଲ କରାଯାଇଛି ଦୁଷ୍ମନ୍ତ, ସ୍ୱାଧୀନ ତଦନ୍ତ ପାଇଁ ମଧ୍ୟ ଅପିଲ କରାଯାଇଛି ନିଶ୍ଚିତ ଭାବରେ, ଯେହେତୁ ପୋଲିସର।
ନିହାତି ଭାବରେ ଚାଇଲ୍ଡ ଲାଇନ୍ ପକ୍ଷରୁ ସ୍ୱାଧୀନ ତଦନ୍ତ ପାଇଁ ତାଙ୍କର।
ଆଜ୍ଞା।
ଦୁଷ୍ମନ୍ତ, କୁହନ୍ତୁ।
ଦେଖନ୍ତୁ, ଯେହେତୁ ଚାଇଲ୍ଡ ଲାଇନ୍ ଏ ଘଟଣାରେ ପୋଲିସର ଇନଭଲଭମେଣ୍ଟ ଦେଖିଛି ଏବଂ ଯେଉଁ ଖବର ଯେତେବେଳେ ପ୍ରସାରଣ ହେଲା ବୈଦ୍ୟୁତିକ ଗଣମାଧ୍ୟମରେ, ପୋଲିସର ଇନଭଲଭମେଣ୍ଟ ରହିଛି, ମିଡ଼ିଆର ଇନଭଲଭମେଣ୍ଟ ରହିଛି, ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର ଏବଂ ଦୁଇ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତେଣୁ ଏହାର କୌଣସି ଯେଭଳି କି ତଦନ୍ତରେ ତ୍ରୁଟି ବିଚ୍ୟୁତି ନ ହୁଏ।
ଓକେ ଦୁଷ୍ମନ୍ତ, ଆମ ସହିତ ଶ୍ରୀଯୁକ୍ତ ବେଣୁଧର ସେନାପତି ରହିଛନ୍ତି, ଭୁବନେଶ୍ୱର ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ସାର୍, ଏ ଘଟଣା 2 ମାସ ପରେ ଅଭିଯୋଗ ସାମ୍ନାକୁ ଆସିଲା, ଚାଇଲ୍ଡ ଲାଇନ୍ କେମିତି ଆଗକୁ ଯିବ, ନାବାଳିକାଙ୍କୁ ନ୍ୟାୟ ଦେବ?
ଦେଖନ୍ତୁ, ନାବାଳିକାକୁ ନ୍ୟାୟ ଦେବା କଥା ଗୋଟେ ବହୁତ ବଡ ଜିନିଷ ଅଛି। ସେଥିରେ କୋର୍ଟ ତାକୁ ନ୍ୟାୟ ନିଶ୍ଚିତ ରୂପରେ ଦବ ବୋଲିକି ଆମର ବିଶ୍ୱାସ ଅଛି। କିନ୍ତୁ ଆମେ ଯେତେବେଳେ ଆଜି ଖବର ପାଇଲୁ, ଖବର ନ୍ୟୁଜ ପେପର ଦେଖିକି ଆମେ ଇମିଡିଏଟଲି ଆକ୍ସନ ନେଲୁ। ଆମେ ଗୋଟେ ପିଟିସନ ମଧ୍ୟ ଦେଇଛୁ, ଗୋଟେ ଅପିଲ ପିଟିସନ ଦେଇଛୁ OCPCR କୁ। ଆମର ଯିଏ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଚେୟାରପର୍ସନ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେ ମଧ୍ୟ କେସ୍ ଟିକି ମନିଟରିଂ କରିବା ପାଇଁ କି ସେ ଚାହୁଁଛନ୍ତି ଏବଂ ତାକୁ ନିଜେ ସ୍ୱତନ୍ତ୍ର ଭାବରେ ତାକୁ ଇନଭେଷ୍ଟିଗେସନ କରିବା ପାଇଁ କି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟାଡାମ ଆମର ସନ୍ଧ୍ୟାରାଣୀ ପ୍ରଧାନ ଅଛନ୍ତି ତାର ମୁଖ୍ୟ, ଏବଂ ମୁଁ CWC ସହିତ ଆଡିସନାଲ CWC ଚେୟାରପର୍ସନଙ୍କ ସହିତ ମଧ୍ୟ କଥା ହେଇଛି। ଆମେ ଆଡିସନାଲ CWC କୁ ମଧ୍ୟ ଲିଖିତ ଭାବରେ ଦେଇଛୁ ଗୋଟେ ଅପିଲ କି ସେମାନେ ଇଣ୍ଟରଭେନସନ କରନ୍ତୁ ଏବଂ ଭିକ୍ଟିମ କି ଯେମିତି ଭାବରେ ନ୍ୟାୟ ଦିଆଯାଇ ପାରିବ ଏବଂ ଭିକ୍ଟିମ କି କୋଉ ଭଳି ଭାବରେ ଆମେ ସାହାଯ୍ୟ କରିପାରିବୁ, ଯେମିତି ତାର ଟ୍ରମା କାଉନସିଲିଂ ହଉ କି ତାକୁ ଭିକ୍ଟିମ କମ୍ପେନସେସନ ହଉ କି ତାଙ୍କର ପରିବାରକୁ ସୁରକ୍ଷା ଦେବା ହଉ ବ୍ୟବସ୍ଥା ହଉ, ସୋ ସବୁ ପ୍ରକାର ସମସ୍ୟାରେ ଯାହା ଅଛି ସାହାଯ୍ୟ କରାଯାଇ ପାରିବ।
ବିଲକୁଲ ଆଜ୍ଞା। ହୁଁ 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 ବିଲକୁଲ ଶ୍ରୀଯୁକ୍ତ ସେନାପତି, ୟା ଭିତରେ ନିଶ୍ଚିତ ଭାବରେ ଏକଥା ମଧ୍ୟ ରହିଛି କି ଯେହେତୁ ପୀଡ଼ିତା ଜଣେ ନାବାଳିକା ଏବଂ ଭୟଭୀତ ଅବସ୍ଥାରେ ସେ ନିଶ୍ଚିତ ଭାବରେ ରହିଛନ୍ତି, କାହିଁକିନା ବନ୍ଧୁକ ମୁନରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ସେ ନିଜ ତରଫରୁ ମଧ୍ୟ ଚେଷ୍ଟା କରିଥିଲେ, ପରିବାର ଲୋକ ହିଁ ନିଜେ ଯେତେବେଳେ ଝିଅ ଜଣକ ଯେଉଁ ନାବାଳିକା ପୀଡ଼ିତା ଜଣେ ଅଛନ୍ତି, ସିଏ ପରିବାର ଆଗରେ ବି ଏ କଥାକୁ ଖୋଲାଖୋଲି ଭାବରେ କହିପାରିନଥିଲେ। ତାଙ୍କର ଚାପକୁ ଦେଖିକି ପରିବାର ଲୋକ ଯେତେବେଳେ ତାଙ୍କୁ ପଚାରିଛନ୍ତି, ପୁରା କଥା ସାମ୍ନାକୁ ଆସିଛି। ଏଠି ନିଶ୍ଚିତ ଭାବରେ ଗୋଟେ ପ୍ରକାର କାଉନସିଲିଂର ଏବଂ ଇମିଡିଏଟ୍ କାଉନସିଲିଂର ଆବଶ୍ୟକତା ରହିଛି ଏବଂ ସ୍ୱାଧୀନ ତଦନ୍ତ ପାଇଁ ମଧ୍ୟ ଅପିଲ କରିଛନ୍ତି। କୋଉଠି ଏବଂ କାହା ଦ୍ୱାରା ଏ ପ୍ରକାର ଏକ ସ୍ୱାଧୀନ ତଦନ୍ତ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ଏବଂ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଯେହେତୁ ଏଥିରେ ଇନଭଲଭମେଣ୍ଟ ବହୁତ ଗୁଡ଼େ ସେକ୍ଟରର ଲୋକ ଏଥିରେ ଇନଭଲ୍ଭ ରହୁଛନ୍ତି, ଇଏ କଥା ଇଏ ପୁରା ତଥ୍ୟ ସାମ୍ନାକୁ କେମିତି ଆସିବ, ସେ ନେଇକି ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଯେହେତୁ ପୋଲିସ ନିଜେ ଇନଭଲଭ ଅଛି ବୋଲିକିରି ଖବର ଆସୁଛି, ତେଣୁ ଏଥିପାଇଁ କି କ୍ରାଇମ ବ୍ରାଞ୍ଚ ଯଦି ତଦନ୍ତ କରିବ ସେଟା ଭଲ।
ହୁଁ
OCPCR କୁ ଏଥିରେ ଆମେ ରିକ୍ୱେଷ୍ଟ କରିଛୁ ଯେ ନିଜେ ଇନଭେଷ୍ଟିଗେସନ କରନ୍ତୁ ଏବଂ ଯଦି ସେମାନେ ଭାବିବେ କି ସେ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି, ତାହେଲେ ସେ କ୍ରାଇମ ବ୍ରାଞ୍ଚକୁ ସେଟାକୁ ରେକମେଣ୍ଡେସନ ସେମାନେ କରିପାରିବେ।
ହୁଁ
ତାଙ୍କର ଏଟା ପାୱାର ଅଛି। ଆଉ OCPCR ହଉଛନ୍ତି କଷ୍ଟଡିଆନ ଅଫ ଚାଇଲ୍ଡ ରାଇଟ୍ସ ଆଉ custodian of POCSO Act.
ହୁଁ ହୁଁ
So POCSO Actor ଯେକୌଣସି କେସ୍ ହବ ତାର ମନିଟରିଂ କରିପାରିବେ OCPCR।
ହୁଁ
ସେ ପିଲାଟିକି ଜଷ୍ଟିସ ହଉ ବା ପିଲାଟିକି ଯୋଉ ଜଷ୍ଟିସ ଦିଆଯିବ throughout the judicial process, ସେ ପୁରା ଦାୟିତ୍ୱ ନେଇପାରିବେ।
ହୁଁ
ଆବଶ୍ୟକ ପଡ଼ିଲେ ସେମାନେ କାଉନସେଲର ପ୍ରୋଭାଇଡ କରିପାରିବେ, CWC ମଧ୍ୟ କାଉନସେଲର ପ୍ରୋଭାଇଡ କରିପାରିବ ଏବଂ ପୁରା ଜୁଡିସିଆଲ ପ୍ରୋସେସରେ ସେ ପିଲା ସାଙ୍ଗରେ ମଧ୍ୟ ଜଣେ ରହିପାରିବ, ଜଣେ କାଉନସେଲର, ଏବଂ ପୋଲିସ କି ସାହାଯ୍ୟ କରିପାରିବେ।
ହୁଁ ହୁଁ ହୁଁ
ସୋ ଇନଭେଷ୍ଟିଗେସନଟା ଯେତେବେଳେ ପୋଲିସ କରିବେ ତାକୁ ସବୁ ପ୍ରକାର ସାହାଯ୍ୟ କରିପାରିବେ CWC ଏବଂ OCPCR ଏବଂ DCPU।
ହୁଁ
DCPU କୁ ମଧ୍ୟ ଆମେ ଜଣେଇଛୁ ତାକୁ ଲିଖିତ ଭାବରେ। ତ ସମସ୍ତଙ୍କୁ ଜଣିଆ ହେଇଛି।
ହୁଁ
ସେମାନେ ମୁଁ ଭାବୁଛି ଯେ ଖୁବ ଶୀଘ୍ର ସେମାନେ ଆକ୍ସନ ନେବେ। ମୋ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ଆମେ ଅଲରେଡି କରିସାରିଛୁ।
ତ ଯଦି ଆମକୁ ସେମାନେ ଇନଭେଷ୍ଟିଗେସନରେ ସାମିଲ କରନ୍ତି, will be very happy to be part of the investigation process ଏବଂ ଆମେ ଯୋଉ ସାହାଯ୍ୟ ଆବଶ୍ୟକ ଅଛି ସେ ପିଲା ପାଇଁ କି, ଆମର ମଧ୍ୟ କାଉନସେଲର ଅଛନ୍ତି, ଆମେ ତାକୁ ପଠେଇ ପାରିବୁ। ସୋ ଏଇ ସବୁ କାର୍ଯ୍ୟକ୍ରମ ହେଇପାରିବ। ଯେହେତୁ ଆମେ ଆଜି ଇଏ ଖବର ପାଇଲୁ ଏବଂ ଆମେ ଇମିଡିଏଟଲି ଏତିକି ଆକ୍ସନ ନେଇଛୁ ଏବଂ ସମସ୍ତଙ୍କ ପିଟିସନ ଆମେ ଦାଖଲ କରିଛୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛୁ ଏବଂ ସେମାନେ ନିଜେ ଇନଭେଷ୍ଟିଗେସନ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି।
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ସେନାପତି, ଯାହା ଆପଣ କହୁଛନ୍ତି କି ନିଶ୍ଚିତ ଭାବରେ ଏଥିରେ ଯେହେତୁ ପୀଡ଼ିତା ଜଣେ ନାବାଳିକା ଏବଂ ମାନସିକ ସ୍ତରରେ ମଧ୍ୟ ପ୍ରବଳ ଚାପଗ୍ରସ୍ତ ନିଶ୍ଚିତ ଭାବରେ ସେ ରହିଥିବେ, ଯେଉଁଥିପାଇଁ କି 2 ମାସ ପରେ ଇଏ ପୁରା ଘଟଣା ସାମ୍ନାକୁ ଆସୁଛି ଏବଂ ବନ୍ଧୁକ ମୁନରେ ଯେତେବେଳେ ଏ ପ୍ରକାର ଗଣଦୁଷ୍କର୍ମ ତାଙ୍କ ସହିତ କରାଯାଇଛି, ନିଶ୍ଚିତ ଭାବରେ ଚାପ ଏବଂ ମାନସିକ ସ୍ଥିତି ଦୁଇଟା ଯାକ ବହୁତ ହିଁ ସଙ୍ଗୀନ ଅବସ୍ଥାରେ ଥିବେ ସମ୍ପୃକ୍ତ ନାବାଳିକା ଜଣକ। ଏବଂ ଯାହା ଆପଣ କହିଲେ କି ସବୁ ପ୍ରକାର ସାହାଯ୍ୟ ଏବଂ ସୁରକ୍ଷା ମଧ୍ୟ ଯୋଗାଇ ଦେବା ପାଇଁ ଆପଣମାନେ ମଧ୍ୟ ଅପିଲ କରିଛନ୍ତି ଏବଂ ଆପଣଙ୍କର କହିବା କଥା କି କ୍ରାଇମବ୍ରାଞ୍ଚ ଯଦି ପୁରା ଘଟଣାର ତଦନ୍ତ କରିବ, ତାହେଲେ ହୁଏତ ଯେଉଁ ସ୍ୱତନ୍ତ୍ର ଗୋଟେ ସ୍ୱାଧୀନ ତଦନ୍ତ ପାଇଁ ଯେଉଁ ପ୍ରକାର ଅପିଲ କରାଯାଉଛି, କୋଉଠି ନା କୋଉଠି ସେଇଟା ଫୁଲଫିଲ୍ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବେଣୁଧର ସେନାପତି ଥିଲେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ଏ ପୁରା ଘଟଣାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ହଇଚଇ ସୃଷ୍ଟି ହୋଇଛି। ଯେଉଁ 8 ଜଣଙ୍କ ବିରୁଦ୍ଧରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି, ସେମାନଙ୍କ ଭିତରେ ରହିଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଜଣେ ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କର 2 ଜଣ ସହଯୋଗୀଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଦୁଷ୍ମନ୍ତ ଯେମିତିକି କହୁଥିଲେ, ଶ୍ରୀଯୁକ୍ତ ସେନାପତି ଯେମିତି କହୁଥିଲେ କି ଇଏ ପୁରା ଘଟଣାର ଯଦି ସ୍ୱାଧୀନ ତଦନ୍ତ ପାଇଁ ଅପିଲ କରାଯାଉଛି, ତେବେ ସେ ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା କଥା, ତାପରେ ହୁଏତ ଯାହା ତଥ୍ୟ ରହିଛି ସାମ୍ନାକୁ ଆସିପାରିବ ଏବଂ ଗୋଟେ ନିରପେକ୍ଷ ତଦନ୍ତ ହେଇପାରିବ।
ନିହାତି ଭାବରେ ଯେହେତୁ ନାବାଳିକା ଦୁଷ୍କର୍ମ ଘଟଣା ଆସୁଛି ସାମ୍ନାକୁ, ତେଣୁ ଏହାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁ ରହିଛନ୍ତି ସ୍ୱାଧୀନ ତଦନ୍ତ କହିବା ଦରକାର। ଏବଂ ପ୍ରାଥମିକ ଭାବରେ ଯେହେତୁ ଘଟଣାର ସମ୍ବେଦନଶୀଳତାକୁ ନଜର କରି ପୋଲିସ ପକ୍ଷରୁ ମଧ୍ୟ, କମିଶନ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ରହିଛି ଚାଇଲ୍ଡ ଲାଇନ୍ର ବି ଟିମ୍ ରହିଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ଯେଉଁ ମହିଳା ଥାନାରୁ ମୁଭ୍ କରିଛି ଇନଫୋସିଟି ଥାନା, ସେଠାରୁ ନାବାଳିକାଙ୍କ ଘରକୁ ଯିବେ, ତାଙ୍କ ପରିବାର ଲୋକଙ୍କ ସହିତ ମିଶିବେ ଏବଂ 2 ମାସ ପୂର୍ବରୁ କ'ଣ ଘଟଣା ଘଟିଥିଲା, କାରଣ ଯେତେବେଳେ 2 ମାସ ଧରି ଲଗାତାର ଭାବରେ 2 ମାସ ତଳର ଘଟଣା, ଯେତେବେଳେ ଲକଡାଉନ୍ ପିରିୟଡ଼ ଥିଲା, ତାଙ୍କ ସହିତ ଏଭଳି କିଛି ଘୃଣ୍ୟ କାଣ୍ଡ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଘରେ ପୁରା ଆଇସୋଲେଟ୍ ହେଇକି ଥିଲେ ଏବଂ କାହା ସହିତ କଥା କହୁନଥିଲେ, ଚୁପଚାପ ହେଇ ରହୁଥିଲେ, ଘରର ଗୋଟିଏ କୋଣରେ ବସୁଥିଲେ ଏବଂ ତାକୁ ନଜରରେ ରଖି ତାଙ୍କ ବାପା ମା ଯେତେବେଳେ ମିଶିଲେ ଏବଂ ପୁରା କଥା ତାଙ୍କ ବାପା ମା ଏବଂ ତାଙ୍କ ପରିବାର ଲୋକଙ୍କୁ ସମ୍ପୃକ୍ତ ନାବାଳିକା କହିଛନ୍ତି। ଯେତେବେଳେ ତଦନ୍ତକାରୀ ଟିମ୍ ଯିବ ଏବଂ ତାଙ୍କ ସହିତ ଯେଉଁ କାଉନସିଲର ଥିବେ ସେମାନେ ଫ୍ରେଣ୍ଡଲି ବିହେଭ୍ କରିବେ ସେ ନାବାଳିକାଙ୍କ ସହିତ ଏବଂ ପୁରା ଘଟଣାକ୍ରମ ତାଙ୍କଠୁ ଶୁଣିବେ, କାରଣ ଯେଉଁ ରହିଛି 161ରେ ବୟାନ ରେକର୍ଡ଼ ହେଇଛି ଏବଂ ତାଙ୍କ ପରଠୁ ଯେଉଁ ତଦନ୍ତକାରୀ ଟିମ୍ ଯିବେ ସେ ଟିମ୍ ମଧ୍ୟ ଶୁଣିବ ଏବଂ ପୁରା ଘଟଣାକୁ ତଦନ୍ତକାରୀ ଟିମ୍ ଲେଖିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିବ କ'ଣ ଘଟଣା ହେଇଥିଲା ସେଦିନ।
ବିଲକୁଲ ଦୁଷ୍ମନ୍ତ, ବଡ଼ ଖବର ବର୍ତ୍ତମାନ ସମୟରେ।
ପରବର୍ତ୍ତୀ ସମୟରେ
ଏବଂ ଦୁଷ୍ମନ୍ତ, ବିଲକୁଲ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ ଆଉ ଅଧିକ କିଛି ତଥ୍ୟ ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ'ଣ ଜଣାପଡ଼ୁଛି, ଯେମିତିକି ମନୋଜ ପଚାରିଥିଲେ କି ବର୍ତ୍ତମାନ ପ୍ରାଥମିକ ଯେହେତୁ ଅଭିଯୋଗ ହୋଇଛି ଏବଂ ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ସେମିତି କିଛି ସୁରାକ ମିଳୁଛି କି କିଏ ମାନେ ହେଇଥାଇ ପାରନ୍ତି ଏବଂ ଏ ନିଛାଟିଆ ଜାଗାକୁ ସେମାନେ ଏ ନାବାଳିକାଙ୍କୁ ନେଇକି କେମିତି ଗଲେ, ଏତେ ସେକ୍ଟରର ଲୋକଙ୍କର ଇନଭଲଭମେଣ୍ଟ ଏଥିରେ ଏକାଠି କେମିତି ହେଲା, ଇଏ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆମେ ମାନେ ଖୋଜିବା ପାଇଁ ଚେଷ୍ଟା କରିବା, ଇଏ ତଥ୍ୟ ପାଇବା ପାଇଁ ଚେଷ୍ଟା କରିବା। ଦୁଷ୍ମନ୍ତ।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି, ଏ ଖବର ଅଧିକ ସୂଚନା ଦେଉଛନ୍ତି। ଗୋଟେ ଗୁରୁତର ଅଭିଯୋଗ ଆସିଛି, ପୋଲିସ କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀଙ୍କ ନାଁରେ ମଧ୍ୟ ଏ ଅଭିଯୋଗ ଆସିଛି। ଏହାକୁ ନେଇକି ତଦନ୍ତ ଆଗେଇ ଚାଲିଛି, ଚାଇଲ୍ଡ ଲାଇନ୍ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି। ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା ମୁଖ୍ୟ କଥା ହେଉଛି ଘଟଣାସ୍ଥଳକୁ ଯିବା, ପୀଡ଼ିତାଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ସବୁ ଘଟଣା ଘଟିଲା, ସେ କୁଆଡ଼େ ଯାଉଥିଲେ, କେମିତି ତାଙ୍କୁ ଏମାନେ ନେଇକି ଆସିଲେ, କୋଉଠି ନେଇକି ରଖିଲେ, ସେ ସବୁର ଛାନଭିନ ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ତଦନ୍ତକାରୀ ଟିମ୍ ବର୍ତ୍ତମାନ କିଛି ସମୟ ପୂର୍ବରୁ, ପାଖାପାଖି 1 ଘଣ୍ଟା ପୂର୍ବରୁ ମହିଳା ଥାନାକୁ ଆସିଥିଲେ ଏବଂ ମହିଳା ଥାନାରୁ ବର୍ତ୍ତମାନ ଇନଫୋସିଟି ଥାନାକୁ ଯିବେ। କାରଣ ପ୍ରାଥମିକ ଭାବେ ଯଦି କହିବା, ଅଭିଯୋଗ ନେଇକରି ସେମାନେ ଆସିଥିଲେ ଇନଫୋସିଟି ଥାନାକୁ। ଯେଉଁ ପୀଡ଼ିତାଙ୍କ ବାପା ମା ମହିଳା ଥାନାକୁ ଆସିବା ପୂର୍ବରୁ ଇନଫୋସିଟି ଥାନାକୁ ଯାଇଥିଲେ। ଇନଫୋସିଟି ଥାନାକୁ ଗଲା ପରେ ସେଠୁ ତଦନ୍ତକାରୀ ଟିମ୍ ତାଙ୍କ ପରିବାର ଲୋକଙ୍କ ପାଖକୁ ଯିବ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ତର୍ଜମା କରିବ। ପରିବାର ଲୋକଙ୍କ ସହିତ ଆଲୋଚନା କଲା ପରେ ତାଙ୍କୁ ଆଲୋଚନା କରିବ ଯେଉଁ ସମୟରେ ସେ ସହଜ ମନେ କରିବେ। କାରଣ କାଉନସିଲିଂ ଯେତେବେଳେ ଗୋଟେ ନାବାଳିକାକୁ ଦୁଷ୍କର୍ମ ହୋଇଥାଏ ବା ସେମିତି କିଛି ଘଟଣା ତାଙ୍କ ସହିତ ଘଟିଥାଏ, ସବୁଠୁ ବଡ଼ କଥା ହେଉଛି ତାଙ୍କ ସହିତ କେତେ ଫ୍ରେଣ୍ଡଲି ବିହେଭ୍ କରିବା ଏବଂ ଘଟଣା ଦିନ କ'ଣ ଘଟିଥିଲା। କାରଣ ଏଭଳି କିଛି ତାଙ୍କୁ ପଚରା ଉଚରା କରିବେନି ଯାହାଙ୍କ ଦ୍ୱାରା କି ତାଙ୍କର ମାନସିକ ସ୍ଥିତି ଖରାପ ହେଇପାରେ କିମ୍ବା ତାଙ୍କ ଉପରେ ପ୍ରଭାବ ପଡ଼ିପାରେ। କାରଣ ଯଦି ଘଟଣାକୁ ଦେଖିବା ତାହେଲେ 2 ମାସ ଧରି ସେ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା, କାହା ସହିତ ଭଲ ଭାବରେ କଥା ହେଉନଥିଲେ, ଘଟଣା ଘଟିବା ପରଠୁ କାହା ସହିତ ଭଲ ଭାବରେ କଥା ହେଉନଥିଲେ, ଘରେ ଏକୁଟିଆ ରହୁଥିଲେ। ତେଣୁ ତାକୁ ନଜର ରଖି ସ୍ୱତନ୍ତ୍ର ଭାବରେ କାଉନସିଲିଂ କରିବା ପାଇଁ ଜଣେ ଯିବେ, ତଦନ୍ତକାରୀ ଟିମ୍ ସହିତ ଯିବେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲା ପରେ ସିଏ ଯେତେବେଳେ ସହଜ ମନେ କରିବେ ସେହି ସମୟରେ ତାଙ୍କୁ ପଚାରିବେ, ପୁରା ଘଟଣାକ୍ରମ ବୁଝିବେ, କେଉଁ ଜାଗାରେ ଘଟଣା ଘଟିଥିଲା, କିଏ କିଏ ଥିଲେ ଏବଂ ଯେଉଁ ଅଭିଯୋଗ ଆସିଛି ଯେଉଁ 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ଼, ଜଣେ ପୋଲିସ ଅଧିକାରୀ ଏବଂ ଆଉ 2 ଜଣ ସହଯୋଗୀ, ସେମାନେ କିଏ ଥିଲେ, ସେମାନେ କିଭଳି ଭାବରେ ୟାଙ୍କୁ ନେଲେ, ଇଏ କେଉଁ ଜାଗାକୁ ଯାଇଥିଲେ, ପୁରା ଘଟଣାକ୍ରମ ପରିବାର ଲୋକଙ୍କ ସହିତ ଆଲୋଚନା କରିସାରିବା ପରେ ନାବାଳିକାଙ୍କ ସହିତ ଆଲୋଚନା କରିବେ ଏବଂ ସେଇ ଅନୁସାରେ ତଦନ୍ତ ଆଗକୁ ନେବେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।